ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଓଡ଼ିଶା ସରକାରଙ୍କ ଦ୍ୱାରା ପଞ୍ଚାୟତ ପୁନର୍ଗଠନ, ଗ୍ରାମ ୱାର୍ଡ଼ ଗୁଡ଼ିକ ପୁନର୍ଗଠନ ଏବଂ ବ୍ଲକର ପୁନର୍ଗଠନ, ଏହିସବୁ ଖବର ପ୍ରସାରିତ ହେବା ପରେ ସାଧାରଣତଃ ଗ୍ରାମ ଗୁଡ଼ିକ ଠାରୁ ଗ୍ରାମ ସହର ପର୍ଯ୍ୟନ୍ତ ସବୁଆଡ଼େ ଚଳଚଞ୍ଚଳ। ତ ଆଜି ସେଇଭଳିଆ ଗୋଟେ ଗାଁରେ ଆମେ ପହଞ୍ଚିଛୁ, ଯେଉଁଠିକି ସେଇ ବାବଦରେ କିଛି ଆଲୋଚନା ହେଉଥିଲା। ତ ଆଜି ଚାଲନ୍ତୁ ସେଠିକାର ଜନସାଧାରଣମାନଙ୍କୁ ପଚାରି ବୁଝିବା, କ'ଣ ସେଠିକାର ଲୋକମାନଙ୍କର ଦାବି ରହିଛି, ଟିକେ ପଚାରି ବୁଝିବା। ତ ଭାଇ, କ'ଣ ଆଜି ଆଲୋଚନା ହେଉଛି ଆପଣଙ୍କର ଏଠି?
ଆମର ଏଠି ଆଲୋଚନା ହେଉଥିଲା ଯେ ଆମେ ତ ଜାଣିଛୁ ଯେ ସରକାରଙ୍କର ଯେଉଁ ଏଇ ପଞ୍ଚାୟତ ପୁନର୍ଗଠନ ଉଦ୍ଦେଶ୍ୟରେ ଯେଭଳିଆ ସବୁ ସହର ବଜାରଠୁ ଚଳଚଞ୍ଚଳ ଚାଲିଛି, ସେଇ ବିଷୟରେ ଆମେ ଆଗରୁ ପାଣ୍ଡିଆନ ସାର୍ ଯେତେବେଳେ ଆସିଥିଲେ ସେ ସମୟ ପାଖରୁ ଏ ଆମେ ଦାବି ରଖିଥିଲୁ ସରକାରଙ୍କ ଠାରେ। ଆଉ ଏବେ ଯେତେବେଳେ ସରକାରଙ୍କର ଏଇ ବଢ଼ିଆ ଜିନିଷ ଆସିଲା, ଆମେ ବି ଆଉ ଟିକେ ତତ୍ପର ହେଲୁ। ସେଥିପାଇଁ ଆମେ 5-6 ଖଣ୍ଡ ଗାଁର ଲୋକମାନଙ୍କର ଉପସ୍ଥିତି ଜଣାଶୁଣା କରିକି, ଉପସ୍ଥିତି କରିକି ଟିକେ ଆଲୋଚନା କରିକି ବସିକି ଆଲୋଚନା କରୁଥିଲୁ ଏ ବାବଦରେ ଆଉ ଟିକେ ସରକାରଙ୍କୁ କେମିତି ଜଣେଇବୁ, କ'ଣ କରିବୁ।
ଆଚ୍ଛା, ଆପଣଙ୍କର ଗ୍ରାମପଞ୍ଚାୟତଟା କେତେ ଦୂର ହେବ ଏଠୁ?
ମିନିମମ୍ ଏଠୁ ଆମର ଗ୍ରାମପଞ୍ଚାୟତ ପ୍ରାୟ 5-7 କିଲୋମିଟର ଦୂର। ଯିବା ଆସିବାର ବହୁତ ଅସୁବିଧା। କୌଣସି ସେଭଳିଆ ବୁଢ଼ାବୁଢ଼ୀ କିମ୍ବା ଏଇ ଭତ୍ତା, ରେସନ ସାମଗ୍ରୀ ଏସବୁ ଆଣିବାର ବହୁତ ଅସୁବିଧା ହେଉଛି। ରାସ୍ତାର ଆଦୌ ସୁବିଧା ନାହିଁ। ଆଉ ଏଇଭଳିଆ ତା ଦ୍ୱାରା ଆମ ଏଇ ଅଞ୍ଚଳରେ ସେଭଳିଆ ବିକାଶମୂଳକର କିଛି ଲେସ୍ କେସ୍ ବି ଜଣାପଡ଼ୁନି ଏତେଟା। ଏଇଭଳିଆ ଆମେ ଗୋଟେ ଚିନ୍ତା କଲୁ, ଭାବିଛୁ ଆଜିକି ବର୍ଷେ 2 ବର୍ଷ ହେଲାଣି, ଗୋଟେ ପଞ୍ଚାୟତ କେମିତି କରିବୁ ସେ ବାବଦରେ ଆମେ ଯାଇଥିଲୁ BDO, ଆମର GPO, ତହସିଲଦାର ଏମାନଙ୍କ ପାଖକୁ ଯାଇଥିଲୁ। ହୁଏତ ସେଇଟା ବର୍ଷେ 2 ବର୍ଷ ପୂର୍ବରୁ ହେଇଗଲାଣି। ଆଉ ଥରେ ଆମେ ସେଇଟା ରିଭାଇଜ୍ କରିବା ପାଇଁ, ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ବସିଛୁ। ଯିବୁ DPO କି କଲେକ୍ଟର କି ସବ୍ କଲେକ୍ଟର, ତା ତଳକୁ ତଳକୁ ଯେଉଁମାନେ ସବୁ ରହିଲେ ସମସ୍ତଙ୍କ ପାଖକୁ ଯିବୁ। ଆଉ ଏମିତି ଚାଲିଛି। ଆଉ
ଆପଣଙ୍କର ଯେଉଁ ରାସ୍ତାଘାଟ ସମସ୍ୟା କଥା କହିଲେ, ଏଇଟା ଆପଣ କେବେ କାହାକୁ ଜଣାଇଛନ୍ତି ନା ସେମିତି କିଛି?
ବହୁତ ବହୁତ ଜଣା ହେଇଛି, ସେ ବାବଦରେ କିଛି କିଛି ନାହିଁ।
ତ ବର୍ତ୍ତମାନ ଆପଣଙ୍କର ଦାବି ପଞ୍ଚାୟତ ପୁନର୍ଗଠନ?
ୱାର୍ଡ଼ ପୁନର୍ଗଠନ ସହିତ ପଞ୍ଚାୟତ ପୁନର୍ଗଠନ ହେଲେ ଯାଇକି ଗାଁର କିଛି ଡେଭଲପ୍ ହେଇପାରିବ। ଯାହାଦ୍ୱାରା ହେଇପାରୁନାହିଁ ଯେତେବେଳେ ଡେଭଲପ୍ କିଛି ବିକାଶମୂଳକ କାର୍ଯ୍ୟ ପଞ୍ଚାୟତ ଆମ ଏଇ 4, 5, 7 ଖଣ୍ଡ ଗାଁର ହେଇପାରୁନି। ଆଉ ଯେହେତୁ ଏଇଟା ବି ଟିକେ ଅନୁନ୍ନତ ଅଞ୍ଚଳ, ସେଥିପାଇଁ ଲୋକ ଆଉ ମାନେ ଟିକେ ଅସୁବିଧାର ବହୁତ କିଛି ସମ୍ମୁଖୀନ ହେଉଛନ୍ତି। ଆଉ
ହଉ, ଆପଣ ଟିକେ କୁହନ୍ତୁ।
ବିଶେଷ କରି ଆମ ଏରିଆର ସବୁକିଛି ପ୍ରୋବ୍ଲେମ୍। ଯେମିତି କୁହନ୍ତି ନା, ଦି ମାଇକିନିଆ ଯାହା ନୀତି କଳି ତାର, ବୁଝିଲେ ନା? ଆମର ପଞ୍ଚାୟତଟା ରେଲ୍ ଲାଇନ୍ ସେପଟର ଗୋଟେ ପ୍ରକାର, ରେଲ୍ ଲାଇନ୍ ଏପଟକୁ ଗୋଟେ ପ୍ରକାର, ଯେମିତି ସଉତୁଣିଆ ଛୁଆ ଆଉ ଆମେ ଆଉ।
ଆଚ୍ଛା, ଆପଣ ଏଇ ବାବଦରେ କିଛି ବାଟ ଆଗେଇଲେ ନା ଏଇ ଆରମ୍ଭ କରୁଛନ୍ତି
ନା? ନା, ବହୁତ ଆଗରୁ ଆମେ 2 ବର୍ଷ ହେଲା ସେଇ ବାବଦ ଦୌଡ଼ିଛେ, କେମିତି ନୂତନ ପଞ୍ଚାୟତ ହେବ, କେମିତି ଏରିଆଟା ଡେଭଲପ୍ ହେବ। ସବୁ ନେତାଙ୍କୁ ସବୁ କୁହାହେଉଛି, ମନ୍ତ୍ରୀ କୁହାହେଉଛି, କିନ୍ତୁ ଆମ କଥା କେହି ଆଜ୍ଞା ଶୁଣୁନାହାନ୍ତି। ଅଣଛୁଆ ଆମକୁ କରିକି ରଖାହେଇଛି। ଆଉ ସେଇ ଇଲେକ୍ସନ୍ ଆସିଲେ ଭୋଟଟା ଦେଉଛେ, ତାପରେ ସରିଗଲା ଆମର।
ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଦେଖିପାରିଲେ ଏଭଳିଆ ରହିଛି ପରିସ୍ଥିତି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ତ ଏଠିକାର ଯେଉଁ ସମସ୍ୟା ରହିଛି ଜନସାଧାରଣମାନଙ୍କର, ତାକୁ ପୂରଣ କରିବେ।